ଶ୍ରୀ ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତ ଦ୍ୱିତୀୟ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ବ୍ରହ୍ମ ଉବାଚ। ଶୁଣ ନାରଦ ମହାଋଷି, ବିରାଟ ରୂପେ ବ୍ରହ୍ମ ଆସି ବ୍ରହ୍ମାଣ୍ଡ ରୂପେ ପ୍ରବେଶିଲା, ଯେ ଅଙ୍ଗୁ ଯେବା ପ୍ରକାଶିଲା। ତାହା କହିବା ତୋତେ ଭଲେ, ଇନ୍ଦ୍ରିୟ ଅର୍ଥ ଇନ୍ଦ୍ରି ତୁଲେ। ବାକ୍ୟାର୍ଥ ବହ୍ନି ମୁଖେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଧିପତି ଯେହ୍ନେ ବସେ, ଯେଣେ ତା ଶବଦ ପ୍ରକାଶେ। ଜଳାଧିପତି ଯେହ୍ନେ ବସେ, ରସନା ଷଡ଼ ରସେ ରସେ। ସପତ ଛନ୍ଦ ଧାତୁ ଯେତେ, ଦେହରେ ବେଷ୍ଟିତ ବାହ୍ୟନ୍ତେ। ପ୍ରାଣ ସହିତ ବସେ ଘ୍ରାଣ, ସୁଗନ୍ଧ ଦୁର୍ଗନ୍ଧ ଆଘ୍ରାଣ। ନାସା ବିବରେ ଆଶ୍ରା କରେ, ଅଶ୍ୱିନୀ କୁମାରଙ୍କ ତୁଲ୍ୟେ। ଚକ୍ଷୁ ଇନ୍ଦ୍ରିୟ ରୂପ ଅର୍ଥେ, ସୂର୍ଯ୍ୟ ପ୍ରକାଶେ ଦୃଷ୍ଟ ଚିତେ। ଶବଦ ଅର୍ଥେ କର୍ଣ୍ଣବେନି, ଦିଗ ବସନ୍ତି ତୀର୍ଥ ଘେନି। ସେ ଦେବ ଦେହେ ଚର୍ମ ଦେଶେ, ସ୍ପରଶ ପବନ ପ୍ରକାଶେ। ଚର୍ମ ଉପରେ ଲୋମ ବେଢ଼ି, କେଶ ପ୍ରକାଶେ ଦେହ ଜଡ଼ି। ସେ ତିନି ମଧ୍ୟେ ତିନି ଦେବା, ପାଷାଣ ଲୌହ ମେଘ ପ୍ରଭା। ତାର ବିକ୍ରମ ଲୋକ ତିନି, ଭୂଲୋକ ଭୁବ ସ୍ୱର୍ଗ ଘେନି। ଯେ ମାର୍ଗ ଶୁକ୍ର ଘନ ରସେ, ତା ମେଢ଼େ ପ୍ରଜାପତି ବସେ। ମଳ ଉତ୍ସର୍ଗେ ମଳଦ୍ୱାରେ, ମୃତ୍ୟୁ ଦେବତା ଅଧିକାରେ। ଶିର ସଙ୍କଟୁ ନଦୀ ନଦ, ନାଡ଼ୀ ସମୁଦ୍ର ହୋଇ ଭେଦ। ସପତ ସିନ୍ଧୁ ଗର୍ଭେ ରହି, ଭୋଜନ ତୁଷ୍ଟି ପୁଷ୍ଟି ବହି। ସେ ଜୀବ ଦେହେ ପୃଷ୍ଠ ଦେଶେ, ଅଧର୍ମ ସଙ୍ଗେ ତମ ବସେ। ହୃଦୟ ମଧ୍ୟେ ଧର୍ମ ଦୃଶ୍ୟେ, ସର୍ବବ୍ୟାପକ ମନ ବସେ। ଆତ୍ମା ପୁରୁଷ ଦେହ ମଧ୍ୟେ ବସାଇ ସକଳ ସମ୍ପଦେ। ଧର୍ମ ସଙ୍ଗତେ ପଦ୍ମଯୋନି, ତା ସଙ୍ଗେ କୁମରଙ୍କୁ ଘେନି। ବିଜ୍ଞାନ ଶତରୁଦ୍ର ସଙ୍ଗେ, ସର୍ବେ ଆଶ୍ରିତ ଆତ୍ମରଙ୍ଗେ। ବ୍ରହ୍ମା ନାରଦ ଭବ ଆଦି, ମୁନିଏ ପୂର୍ବ ଦେବ ମୁନିଏ ପୂର୍ବ ବେଦବାଦୀ। ସୁର ଅସୁର ନରନାଗ, ଉରଗ ଖଗ ପଶୁ ମୃଗ। ଗନ୍ଧର୍ବ ଅପସରା ଯକ୍ଷ, ଭୂତ ବେତାଳ ଗଣରକ୍ଷ। ପିତର ସିଦ୍ଧି ବିଦ୍ୟାଧର, ଚାମର ସୁଗୁଣ କିନ୍ନର। ଦ୍ରୁମ ଔଷଧି ଲତା ଯେତେ, ବିବିଧ ଅନ୍ୟ ଜୀବ ଭୂତେ। ଯେ ଜଳ ସ୍ଥଳ ଅନ୍ତରୀକ୍ଷେ, ଗ୍ରହ ଆଦିତ୍ୟ କେତୁ ରକ୍ଷେ। ତାର ସମୂହେ ତେଜ ଝଳି, ଯେମୁତେ ପ୍ରକାଶେ ବିଜୁଳି। ଯେ ସର୍ବ ହେତୁ ତାର ସ୍ଥାନେ, ଭୂତ ଭବିଷ୍ୟ ବର୍ତ୍ତମାନେ। ଯେ ରୂପେ ବିଶ୍ୱ ସଂସାରେ ପ୍ରକାଶେ ଯାହାର ଶରୀରେ। ବିତସ୍ତି ମାତ୍ର ମଧ୍ୟେ ରହେ, ଏକ ଅନେକ ଜନ୍ତୁ ଦେହେ। ଭିତରେ ରହେ ପ୍ରାଣ ତେଜ, ପ୍ରକାଶେ ଅନ୍ତର ବାହିର୍ଯ୍ୟ। ଅଭୟାମୃତ ମହେଶ୍ୱର, ଅନ୍ନ ସ୍ୱରୂପେ ରସପୁର। ତାହାର ଯେମନ୍ତ ମହିମା, ଏଣୁ ସେ ଦୁରାତ୍ମୀୟ ସୀମା। ପାଦେ ଅଶେଷ ଭୂତ ବସେ, ଅମୃତମୟ ଯେ ବିକାଶେ। ତ୍ରିପାଦ ବହ୍ନି ସ୍ଥାନେ ସ୍ଥିତି, ପ୍ରଜାଶ୍ରମେ ଧର୍ମ ଚିନ୍ତି। ସ୍ୱଭାବେ ନାମ ଗ୍ରହ ପ୍ରତି, ବିଦ୍ୟା ଅବିଦ୍ୟା ଯହିଁ ସ୍ଥିତି। ଭୂତ ଇନ୍ଦ୍ରିୟ ଗୁଣାଶ୍ରୟ, ଯାହାର ଆଶ୍ରୟ ମାୟାମୟ। ବିରାଜି ରୂପେ ଜାତ ହୁଏ, କିରଣ ଯେହ୍ନେ ସୂର୍ଯ୍ୟ ଦେହେ। ଯାହାର ନାଭି ପଦ୍ମୁ ଜାତ, ମୁଁ ବ୍ରହ୍ମା ବ୍ରହ୍ମାଣ୍ଡର ନାଥ। ଯଜ୍ଞ ସମ୍ଭାର ନ ଜାଣଇ, ଯାହାର ହୃଦୟ ଦୟା ନାହିଁ। ଯାର ଶରୀରେ ଯଜ୍ଞ ବିଧି, ଆଗମ ନିଗମ ପ୍ରସିଦ୍ଧି। ପଶୁ ବନ୍ଧନ କୁଶ ଆଦି, ଯେମନ୍ତେ ଯେ ଅବା ସମ୍ପାଦି। ଯେ ଜନ ଦେବ ପିତୃତ ସେ, ଯେ କାଳେ ଯେବା ପୁଣ୍ୟ ଦେଶେ। ଯେତେ ପ୍ରକାରେ ଯଜ୍ଞ କରି, ମନ୍ତ୍ର ଔଷଧି ଯେ ସଞ୍ଚାରୀ। ସ୍ନେହ ବିଷୟ ଲୋଭ ଆଦି, ମୂର୍ତ୍ତିକା ଜଳ ଫଳ ବିଧି। ଋକ୍ ଯଜୁ ସାମ ତିନି, ଚତୁର ହୋତା ଅଗ୍ନି ଘେନି। ଯେ ନାମ ଯେବା ଧରି ମନ୍ତ୍ର, ଯେବା ଦକ୍ଷିଣା ଯେବା ଯନ୍ତ୍ର। ଦେବତା ଅନୁକର୍ମ କଳ୍ପ, ଯେ ଭାବେ ଯେ ଅବା ସଂକଳ୍ପ। ଯେ ଗତି ଯଜ୍ଞ ଯେବା ମତି, ଯେବା ଅର୍ପଣେ ଯେବା ସ୍ଥିତି। ଯଜ୍ଞ ସମ୍ଭାର ତା ଶରୀର, ଲିଭିନି ଜନ ଉପକାର। ଆଉ ବିଭୂତି ତାର ଅଙ୍ଗେ, ଯଜ୍ଞ ଆରାଧି ହବିର୍ଭାଗେ। ସକଳ ଯଜ୍ଞ ଭାବେ ଚିନ୍ତି, ମୋ ସଙ୍ଗେ ନବ ପ୍ରଜାପତି। ଯଜ୍ଞ ପୁରୁଷ ସ୍ଥାପି କୁଣ୍ଡେ, ଯେମନ୍ତ ବିଧି କର୍ମକାଣ୍ଡେ। ପୂଜିଲା ଚାହାର ଚରଣେ, ଯେ ବିଧି ମନ୍ତ୍ର ଉଚ୍ଚାରଣେ। ଏହି ପ୍ରକାରେ ସର୍ବ ଋଷି ପିତୃଦେବତା ଜନେତସି ଦାନବ ମାନବ ସହିତେ ଯଜ୍ଞ ପୂଜିଲେ ବେଦ ମତେ। ସେ ହରି ଅଙ୍କେ ଜଗତ ଯଜ୍ଞ ପୂଜିଲେ ସମାହିତ। ଯଜ୍ଞ ତାହାଙ୍କୁ ପୂଜା କରି, ମୁଁ ହେଲି ବିଶ୍ୱ ଅଧିକାରୀ। ସେ ହରି ଆଜ୍ଞା ଶିର ବହି, ମୁଁ ଯେ ସଂସାରକୁ ସ୍ରଜଇ ପାଳଇ ପ୍ରଭୁ ଚକ୍ରଧର।
ଅନ୍ତରେ ବିନାଶଇ ଶଙ୍କର, ସୃଷ୍ଟି ପାଳନ ସଂହାରଣ ଏ ଆଦି କାରଣ ତ୍ରିଗୁଣ। ତୁ ଯେ ପଚାରିଲୁ ପ୍ରସ୍ତାବେ, ସଂକ୍ଷେପେ କହିଲି ମୁଁ ଏବେ। ସଦୟ ସଦଗୁରୁ ଯେତେ ମାୟା କଳ୍ପିତ ଏ ଜଗତେ, ଏ ସର୍ବରୂପ ନାରାୟଣ ଅନାଦି ପରମ କାରଣ। ବଚନ ମୋର ମୋର ବଚନ ହେ ନାରଦ, କେବେ ହେ ନୁହଇ ସମ୍ପଦ। ମୋହର ମନ ସତ୍ୟ ସ୍ଥିତ, କେବେ ହେ ନୁହେଁ ମିଥ୍ୟା ଗତି। ମୋହର ଇନ୍ଦ୍ରିଗଣ ଦେବେ ନ ଜାନ୍ତି ଅମାତ୍ୟ ଅମାର୍ଗେ। ଯେଣୁ ମୋ ଚିତ୍ତେ ନାରାୟଣ ଉତ୍କଣ୍ଠା ଭାବେ ସୁମରଣ, ତପ ସମାଧି ମୋର ସ୍ଥିତି ଯେଣୁ ବନ୍ଦିଲି ପ୍ରଜାପତି। ନିର୍ଗୁଣ ଯୋଗେ ସମାହିତ ଏଣୁ ମୁଁ ଆତ୍ମତନ୍ତ୍ରେ ଜାତ। ତାର ଚରଣେ ନମସ୍କାର ଯେ ଭାବେ ତୁଟଇ ସଂସାର। ଶୁଭ ଯେ ମଙ୍ଗଳ ସ୍ପର୍ଶନ ଆନନ୍ଦମୟ ମୂଳ ଧ୍ୟାନ। ଆତ୍ମାରେ ଆତ୍ମା ମାୟା କରେ, ଲୀଳାରେ ସଂସାରେ ବିହରେ, ବ୍ରହ୍ମାଦି ଦେବେ ଅଗୋଚର। ଅକୁଣ୍ଠ ମହିମା ଯାହାର, ଦୃଶ୍ୟ ଅଦୃଶ୍ୟ ସର୍ବବ୍ୟାପୀ, ଗଗନେ ଯେହ୍ନେ ବିଶ୍ୱରୂପୀ। ମୁଁ ଯାର ଗତି ନ ଜାଣଇ, ତୁ ତାହା ପ୍ରକାଶିବୁ କାହିଁ? ଭବେ ନ ପାରେ ଯାହା ଚିନ୍ତି, ଦେବେ ଜାଣିବେ କାହିଁ ଗତି? ଯାର ମାୟାରେ ମୋହ ହୋଇ ତା ରୂପ ତାକୁ ନ ଜାଣଇ, ଆତ୍ମାର ଅଂଶ ଆମ୍ଭେ ଯେଣୁ କେତାକୁ ରୂପ ପରିମାଣୁ। ସେ ଆଦି ପୁରୁଷ ମୁରାରୀ କଳ୍ପ କଳ୍ପାନ୍ତେ ସୃଷ୍ଟି କରି, ଆତ୍ମାରେ ଆତ୍ମା ରାମ, ଆତ୍ମାରେ ଆତ୍ମା ରୂପେ ମିଳି ଆତ୍ମାକୁ ଆପେ ପ୍ରତିପାଳି, କେବଳ ଶୁଦ୍ଧ ଜ୍ଞାନମୟ ସତ୍ୟ ସ୍ୱରୂପ ସର୍ବଦେହେ ଆଦ୍ୟା ବଢ଼ାରେ ତନୁ ଧରି, ଲୀଳାରେ ଜଗତେ ବିହରି, କାଳ ସ୍ୱରୂପେ ସ୍ୱଗମନ ଯେ ନିତ୍ୟ ଶୁଦ୍ଧ ଚୈତନ୍ୟ ଦିବ୍ୟ ବିକାରେ ତିନି ଗୁଣ ବେଦ ମତେ ଇନ୍ଦ୍ରିଗଣ ବିରାଜ ରୂପେ ମହିମା ଯେ ସ୍ଥାବର ଆଦି ମହାତେଜେ ବ୍ରହ୍ମାଶଙ୍କର ପ୍ରଜାପତି ଯକ୍ଷାଦି ଯେହ୍ନେ ଦିଗପତି। ତୋ ଆଦି ସନକ ସହିତେ ସ୍ୱର୍ଗେ ଦେବତା ଛନ୍ତି ଯେତେ, ଗନ୍ଧର୍ବ ବିଦ୍ୟାଧର ଗଣ ଯେ ଯକ୍ଷ କିନ୍ନର ଚାରଣ ରାକ୍ଷସ ସରୀସୃପ ଭାଗେ, ବାସୁକୀ ଆଦି ମହାନାଗେ ଋଷିଙ୍କ ମଧ୍ୟେ ଶ୍ରେଷ୍ଠ ଯେତେ, ସେ ପିତୃଗଣଙ୍କ ସମେତେ ଦୈତ୍ୟ ଦାନବ ସିଦ୍ଧ କୂଳ ପ୍ରେତ ପିଶାଚ ଭୂତବଳ କୁଷ୍ମାଣ୍ଡ ଜଳଜନ୍ତୁ ଗଣେ, ଯେ ନାନାବିଧ ପଶୁ ଗଣେ, ତାତହୁଁ ନାହିଁ ଯେତେ ଯେତେ ସେ ବିକ୍ରମର ବଳ ଜୁତେ। ଅଣିମା ଆଦି ଅଷ୍ଟନିଧି ଯେ ଗୁଣେ ଯେ ଅବା ପ୍ରସିଦ୍ଧି। ଆଉ
କଣ ସେମିତି କଣ ହଉଛୁ?
ପ୍ରଧାନ ଗୁଣେ ଯେବା ଭୂତେ ଅଛନ୍ତି ଭକ୍ତ ମଧ୍ୟେ ଯେତେ, ସେ ସର୍ବ ତାହାର ଶରୀରେ ସେ ବିଷ୍ଣୁ ଲୀଳା ଅବତାରେ। ଏ ସର୍ବ କଥା ଗୀତ ସ୍ୱରେ ପଶଇ ଯାର କର୍ଣ୍ଣ ଦ୍ୱାରେ, ସର୍ବ ଦୂରିତ କର୍ମନାଶେ ଯେବା ବଦନେ ନିତ୍ୟ ଘୋଷେ, ତାହାଙ୍କ ଚରଣ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ବୟସ୍କ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ସୃଷ୍ଟ୍ୟାଦି ବର୍ଣ୍ଣନେ ନାମ ଷଷ୍ଠ ଅଧ୍ୟାୟ। ହରେ କୃଷ୍ଣ।